ଟିକାକରଣ ପାଇଁ ଯୁବବର୍ଗଙ୍କ ଭିତରେ ଅହେତୁକ ଆଗ୍ରହ। ଗୋଟିଏ ମିନିଟ୍ରେ ପଞ୍ଜୀକରଣ ପାଇଁ ଉଦ୍ୟମ କରୁଥିଲେ 27 ଲକ୍ଷ। କିଛି ସମୟ ପାଇଁ କ୍ରାସ୍ କରିଗଲା ପୋର୍ଟାଲ। ଏପଟେ ପଞ୍ଜୀକରଣ ହେବା ପରେ ବି କେଉଁଠି ଓ କେବେ ମିଳିବ ଟିକା, ସେ ନେଇ ମିଳୁନି ସୂଚନା। ପରବର୍ତ୍ତୀ ମେସେଜକୁ ଅପେକ୍ଷା। ଚିନ୍ତା ବଢ଼ାଇଲା କଟକ ଭୁବନେଶ୍ୱରର ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟ୍ୱିନ୍ ସିଟିରେ ଉପୁଜିଲାଣି ଗୋଷ୍ଠୀ ସଂକ୍ରମଣ ସ୍ଥିତି। ବିଏମ୍ସି କମିଶନର କହିଲେ, ଲୋକ ମାନୁନାହାନ୍ତି କଟକଣା। ସିଲିଂ ଓ କଣ୍ଟେନମେଣ୍ଟ ଜୋନ୍ ପାଇଁ ଉଦ୍ୟମ ଆରମ୍ଭ। ଏପଟେ ଦୈନିକ ସଂକ୍ରମଣ ଟପିଲା 1000, ମାର୍କେଟ ବିଲ୍ଡିଂ ସିଲ୍। 6 ଦିନ ପରେ ରାଜ୍ୟରେ କରୋନାର ଲମ୍ବା ଡିଆଁ। 24 ଘଣ୍ଟାରେ 8386 ଆକ୍ରାନ୍ତ ଚିହ୍ନଟ। ଆଗକୁ ଆହୁରି ବଢ଼ିପାରେ ସଂକ୍ରମଣ। ସେପଟେ ଦେଶରେ 3,60,000 ଟପିଲା ଦୈନିକ ସଂକ୍ରମଣ। ଦୈନିକ ମୃତ୍ୟୁରେ ନୂଆ ରେକର୍ଡ। ଗୋଟିଏ ଦିନରେ କରୋନା ନେଲା 3293 ଜୀବନ। ଦ୍ରୁତ ବେଗରେ ମାଡ଼ୁଛି ମହାମାରୀ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଲେ, ସେମିତି ସଂକ୍ରମଣ ବଢ଼ୁଛି, ସେମିତି ଖସିବ କରୋନା ଗ୍ରାଫ। କରୋନା ରୂପ ବଦଳାଉଥିବାରୁ ବଢ଼ୁଛି ସଂକ୍ରମଣ। ସବୁ ମହାମାରୀର ଦ୍ୱିତୀୟ ଲହର ଅଧିକ ବିପଦପୂର୍ଣ୍ଣ। ପଶ୍ଚିମ ଓଡ଼ିଶାରୁ ଆସିଲା କରୋନାର କରୁଣ ଚିତ୍ର। ବାପାର ଶବକୁ ସାଇକେଲରେ ବୋହିଲା ପୁଅ। ସେପଟେ କରୋନା ରୋଗୀଙ୍କ ମୃତ୍ୟୁ ପରେ ମିଳିଲାନି ଚାରି କାନ୍ଧ। ଶଗଡ଼ରେ ବୁହା ହୋଇ ଶ୍ମଶାନ ଗଲା ମରଶରୀର। କେନ୍ଦ୍ର ସରକାରଙ୍କ ଅନୁରୋଧ ପରେ ଟିକାର ଦାମ କମାଇଲା ସିରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ସରକାରଙ୍କୁ 400 ଟଙ୍କା ବଦଳରେ 300 ଟଙ୍କାରେ ଯୋଗାଇଦେବ କୋଭିସିଲ୍ଡ ଟିକା। ତୃତୀୟ ପର୍ଯ୍ୟାୟ ଟିକାକରଣ ପୂର୍ବରୁ ରାଜ୍ୟ ପାଇଁ ଆଶ୍ୱସ୍ତି। ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିଲେ ତିନି ପୁଲିସ କର୍ମଚାରୀ। କୋଟିଏ ଦେଲେ 1.5 କୋଟି ମିଳିବ କହି କରଞ୍ଜିଆର ବ୍ୟବସାୟୀଙ୍କୁ ଡାକିଲେ ଭୁବନେଶ୍ୱର। ବେଟିଂ ନାଁରେ ଚଢ଼ାଉ କରି ଟଙ୍କା ଲୁଟ୍। ତିନି ପୁଲିସ କର୍ମଚାରୀଙ୍କ ସହ 8 ଗିରଫ। କରୋନା ସଂକ୍ରମଣ ବିପଜ୍ଜନକ ଗତିରେ ମାଡ଼ି ଚାଲିଥିବା ବେଳେ ଆଜି ଟିକା ନେବା ପାଇଁ ସାରା ଦେଶରେ ବ୍ୟଗ୍ରତା ସାମ୍ନାକୁ ଆସିଛି। ଆଜି ଅପରାହ୍ନ 4ଟାରେ 18ରୁ ଅଧିକ ବର୍ଷର ଯୁବଗୋଷ୍ଠୀ ଟିକା ନେବା ପାଇଁ ଆରମ୍ଭ ହୋଇଥିଲା ରେଜିଷ୍ଟ୍ରେସନ ପ୍ରକ୍ରିୟା। କୋୱିନ୍ ଆପ୍କୁ ଯାଇ ରେଜିଷ୍ଟ୍ରେସନ କରିବା ପାଇଁ ଦେଖାଦେଇଥିଲା ଅସମ୍ଭବ ଆଗ୍ରହ। ପରିସ୍ଥିତି ଏମିତି ହୋଇଥିଲା ଯେ ୱେବସାଇଟ୍ କ୍ରାସ୍ କରିଯାଇଥିଲା। ପ୍ରତି ମିନିଟ୍ରେ 27 ଲକ୍ଷରୁ ଅଧିକ ଲୋକ ପଞ୍ଜୀକରଣ କରିବା ପାଇଁ ଚେଷ୍ଟା କରୁଥିଲେ। ବହୁ ସଂଖ୍ୟକ ଲୋକ ସୋସିଆଲ ମିଡିଆରେ ଜଣାଇଲେ ଯେ ଏ ସାଇଟ୍ କାମ କରୁନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆରୋଗ୍ୟ ସେତୁ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ପୋର୍ଟାଲ କାମ କରୁଛି ଓ ଟିକା ନେବା ପାଇଁ ପଞ୍ଜୀକରଣ କରିପାରିବେ। ପରେ ପୋର୍ଟାଲ କାମ କଲା ଆଉ ପଞ୍ଜୀକରଣ ଜାରି ରହିଛି, କିନ୍ତୁ ସିଡ୍ୟୁଲ୍ ଆସୁନାହିଁ। ଅର୍ଥାତ୍ ଆପଣ ଟିକା କେତେବେଳେ ଓ କେଉଁଠି ନେବେ, ସେ ସୂଚନା ଦିଆଯାଉନାହିଁ। ପରେ ଆରୋଗ୍ୟ ସେତୁ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ଆଉ ଘରୋଇ ହସ୍ପିଟାଲଗୁଡ଼ିକ ସିଡ୍ୟୁଲ୍ କରିନାହାନ୍ତି। ପ୍ରକୃତରେ ମୂଳ ସମସ୍ୟା ହେଉଛି କାହା ପାଖରେ ଟିକା ହିଁ ନାହିଁ। ରାଜ୍ୟଗୁଡ଼ିକ କୋଟି କୋଟି ଟଙ୍କାର ଟିକାର କୋଟି କୋଟି ଟିକା ଅର୍ଡର ଦେଇଛନ୍ତି, କିନ୍ତୁ ଟିକା ମିଳିପାରୁନାହିଁ। ତେଣୁ ଆପଣ ରେଜିଷ୍ଟ୍ରେସନ କରିଥିଲେ ବି ଟିକା କେବେ ନେବେ, ଟିକା ମିଳିବା ପରେ ଯାଇ ସ୍ପଷ୍ଟ ହେବ। କେମିତି ଆପଣ ରେଜିଷ୍ଟର କରିବେ, ରେଜିଷ୍ଟ୍ରେସନ କରିବେ, ସେ ସମ୍ପର୍କରେ ଆମେ ଆପଣଙ୍କୁ ବୁଝାଉଛୁ। ଇଏ ହେଉଛି ସେ ସାଇଟ୍ ବା ଆପଣ ଇଣ୍ଟରନେଟ୍ରେ ଗୁଗଲକୁ ଯାଇ ସର୍ଚ୍ଚ କରିବେ cowin.gov.in। ଆପଣଙ୍କୁ ଏମିତି ଏକ ପେଜ୍ ଆସିବ। ପେଜ୍ ଆସିଲା ପରେ ଏଠି ଆପଣ ଦେଖିପାରିବେ 18+ ରେଜିଷ୍ଟ୍ରେସନ ଓପନ୍ ବା ବର୍ତ୍ତମାନ ସମୟରେ ଚାଲିଛି। ଟିକେ ତଳକୁ ଆସିବେ ଆପଣ, ଏଠି ଅଛି ପ୍ଲେସ୍ ଆପଣଙ୍କୁ ମାଗୁଛି। ମୁଁ ଏଥିରେ ଭୁବନେଶ୍ୱର ଟାଇପ୍ କରିଛି। ତାପରେ ଆସିବ ରେଜିଷ୍ଟର your self, ଆପଣ ଏଇଠି କ୍ଲିକ୍ କରିବେ। ତ ଏଇଠି ଆପଣଙ୍କୁ ଫୋନ୍ ନମ୍ବର ଦେବା ପାଇଁ ପଡ଼ିବ। ଏଇଠି ଫୋନ୍ ନମ୍ବର ଆପଣଙ୍କର ଦେବେ। ଦେଲା ପରେ ଆପଣଙ୍କ ଫୋନ୍କୁ ଗୋଟେ ମେସେଜ୍ ଆସିବ, OTP ଆସିବ ଏବଂ ସେ OTPକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। OTP ଦେଇସାରିଲା ପରେ ଆପଣଙ୍କୁ ଏ ଆପ୍ରେ ମାଗିବ ଯେ ଆପଣଙ୍କର ଆଧାର ନମ୍ବର ମାଗିବ। ଆଧାର କାର୍ଡ଼ର ନମ୍ବର ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଆପଣ ଦେଇସାରିଲା ପରେ ଆଧାର କାର୍ଡ଼ରେ ଆପଣଙ୍କ ଯେଉଁ ନାଁ ଅଛି, ସେ ନାଁ ଆପଣଙ୍କୁ ମାଗିବ, ସେ ନାଁ ଆପଣ ଦେବେ। ତାପରେ ଆପଣଙ୍କୁ ମାଗିବ ଡେଟ୍ ଅଫ୍ ବାର୍ଥ ଆପଣଙ୍କର, ତାକୁ ଦେବାକୁ ପଡ଼ିବ। ଜେଣ୍ଡର ମାଗିବ, ମେଲ୍ ଫିମେଲ୍, ତାକୁ ଲେଖିବେ। ତାପରେ ରେଜିଷ୍ଟ୍ରେସନ ହେଇଯିବ। ଆଉ ତାପରେ ଆପଣଙ୍କର ଏକ ସ୍ଲଟ୍ ଆସିବ, ସେଇ ସ୍ଲଟ୍ରେ ଆପଣ ଯାଇ ଟିକା ନେବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ ଏଇଥିପାଇଁ ହେଇପାରୁନି ଯେ ଟିକା ଯେହେତୁ ଓଡ଼ିଶାରେ ଆସିକି ପହଞ୍ଚିନି। କଟକ ଭୁବନେଶ୍ୱରରେ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣର ସ୍ଥିତି ଉପୁଜିଲାଣି। ତେଣୁ ଲୋକଙ୍କୁ ଅଧିକ ସତର୍କତାର ଆବଶ୍ୟକତା ରହିଛି। ଗୋଟିଏ ସପ୍ତାହ ହେଲାଣି ରାଜଧାନୀ ଭୁବନେଶ୍ୱରର ସଂକ୍ରମଣ 600 ଉପରେ ରହୁଥିବା ବେଳେ ଆଜି ଏ ସଂଖ୍ୟା 1000 ଟପିଯାଇଛି। ସେପଟେ ବିଏମ୍ସି କମିଶନର କହିଛନ୍ତି, ନିୟମ ମାନୁନାହାନ୍ତି ରାଜଧାନୀବାସୀ। ଏଭଳି ସ୍ଥିତିରେ ସିଲିଂ ଆଉ କଣ୍ଟେନମେଣ୍ଟ ଜୋନ୍ ପାଇଁ ଉଦ୍ୟମ କରାଯାଉଛି।
ଜନଗହଳିପୂର୍ଣ୍ଣ ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣକୁ ନେଇ ଆସୁଥିବା ସଂଖ୍ୟା ଲୋକଙ୍କୁ ଯେତିକି ବିବ୍ରତ କରୁଛି, ତାଠୁ ଅଧିକ ଚିନ୍ତା ବଢ଼ାଇ ଦେଉଛି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ବୟାନ। ସେ କହିଛନ୍ତି, ଦ୍ୱୈତ ନଗରୀ କଟକ ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଉପୁଜିଛି। କେବଳ ସେତିକି ନୁହେଁ, ସଂଖ୍ୟା ଆହୁରି ବଢ଼ିବାର ସେ ଆଶଙ୍କା କରିଛନ୍ତି।
ଭୁବନେଶ୍ୱର, କଟକ ଏଗୁଡ଼ାକ ବଢ଼ିବ। ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is community spread ହେଲାଣି, ବଢ଼ୁଛି, ବଢ଼ିବ। କିନ୍ତୁ ଆମର ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ, ମାନେ ମେସେଜ ଦିଅନ୍ତୁ, ଡରିବାର କିଛି ନାହିଁ। ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ବି ଆମର 90% ଲୋକ ହାଉସ୍ ହୋମ୍ ଆଇସୋଲେସନରେ ଅଛନ୍ତି। ଆଉ ଯେତିକିକୁ ଆମର ସପୋର୍ଟ ଦରକାର, ଅକ୍ସିଜେନ୍ ସପୋର୍ଟ ଦରକାର, ଆଇସିୟୁ ଦରକାର, ଭେଣ୍ଟିଲେଟର ଦରକାର, we are prepared.
ରାଜ୍ୟରେ ବଢୁଥିବା ସଂକ୍ରମଣରେ ପ୍ରାୟ ସବୁବେଳେ ଆଗରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ଆଉ ଖୋର୍ଦ୍ଧା ଜିଲ୍ଲାର ସବୁଠୁ ଅଧିକ ମାମଲା ରାଜଧାନୀ ଭୁବନେଶ୍ୱରରୁ ଆସୁଛି। ନଜର ପକାନ୍ତୁ 6 ଦିନର ଭୁବନେଶ୍ୱରର ସଂକ୍ରମଣ ସଂଖ୍ୟା ଉପରେ। ଏପ୍ରିଲ 28 ତାରିଖରେ ଖୋର୍ଦ୍ଧା ଜିଲ୍ଲାରୁ 1840 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ଭୁବନେଶ୍ୱରରୁ 1044 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଏପ୍ରିଲ 27 ତାରିଖରେ ଖୋର୍ଦ୍ଧାରୁ 1092 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ 773 ପଜିଟିଭ୍। ସେହିପରି ଏପ୍ରିଲ 26 ତାରିଖରେ ଖୋର୍ଦ୍ଧାରୁ 958 ଜଣ ପଜିଟିଭ୍ ଏବଂ ଭୁବନେଶ୍ୱରରୁ 708 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏପ୍ରିଲ 25 ତାରିଖରେ ଖୋର୍ଦ୍ଧାରୁ 875 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ 683 ପଜିଟିଭ୍। ସେହିପରି ଏପ୍ରିଲ 24 ତାରିଖରେ ଖୋର୍ଦ୍ଧାରୁ 1189ଟି ପଜିଟିଭ୍ ମାମଲା ସାମ୍ନାକୁ ଆସିଥିବା ବେଳେ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ 745ଟି ପଜିଟିଭ୍ କେସ୍ ଏବଂ ଏପ୍ରିଲ 23 ତାରିଖରେ ଖୋର୍ଦ୍ଧାରୁ 950 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରୁ 698 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ।
ଆପଣ ଦେଖନ୍ତୁ, the basic master plan is surveillance, tracking, testing and treatment. Testing ବଢ଼ୁଛି, ସର୍ଭେଲାନ୍ସ ଆମର ଦିନରାତି ହେଲ୍ଥ ୱାର୍କର ମାନେ ଲାଗିଛନ୍ତି, ILI ସାରି ସର୍ଭେଲାନ୍ସ କରୁଛନ୍ତି। ପେସେଣ୍ଟମାନଙ୍କର, ପଜିଟିଭ୍ କେସ୍ମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ଟ୍ରିଟମେଣ୍ଟ ବି କରାଯାଉଛି। ତେଣୁ ଏଇ ଯଦି ମୂଳ ମନ୍ତ୍ର ଟିକେ ଆମେ ଧରିବା ଆଉ ସମସ୍ତେ ମିଶିକିରି କାମ କରିବା, ତାହେଲେ କିଛି ଅସୁବିଧା ନାହିଁ।
ଏପଟେ ରାଜଧାନୀର ସଂକ୍ରମଣକୁ ରୋକିବା ପାଇଁ ତତ୍ପର ରହିଛି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ସଂକ୍ରମଣ ବଢୁଥିବା ଅଞ୍ଚଳରେ ସିଲିଂ ଓ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ତେବେ ଲୋକଙ୍କୁ ଜ୍ୱର ହେଉଥିଲେ ବି ପରୀକ୍ଷା କରୁନାହାନ୍ତି ଏବଂ କିଛି ଲୋକ ନିୟମ ମାନୁନଥିବା କହିଛନ୍ତି BMC commissioner.
Some of the areas ଆମେ ପାଉଛୁ କି ଏତେ ଖରାପ ସିଚୁଏସନ୍ ହେଲେ ବି ମାର୍କେଟ ଏରିଆଜରେ ଓପନଲି ଲୋକ ଗାଇଡ଼ଲାଇନର ଭାଇଲେସନ୍ କରୁଛନ୍ତି। We are trying to enforce, but ଲୋକଙ୍କୁ ବି ଏ ଭିତରେ ଆମକୁ ହେଲ୍ପ କରିବାକୁ ପଡ଼ିବ। Secondly, I will request that timely testing is also very important. ଆମେ ଗୁଡ଼ାଏ କେସ୍ରେ ଦେଖୁଛୁ କି ଲୋକଙ୍କ ପାଖରେ ଫିଭର ଅଛି, ସେମାନେ ଟେଷ୍ଟ କରୁନାହାନ୍ତି।
ଏପଟେ ଭୁବନେଶ୍ୱରର ସ୍ୱାସ୍ଥ୍ୟସେବା ନେଇ କମିଶନର କହିଛନ୍ତି, ଏବେ 3000 ବେଡ୍ ରହିଛି। 10 ଦିନ ଭିତରେ ଆହୁରି 3000 ବେଡ୍ ବଢ଼ାଯିବ। ବର୍ତ୍ତମାନ ଥିବା 3000 ବେଡ୍ରୁ 50% ଭର୍ତ୍ତି ଅଛି। 85%ରୁ ଅଧିକ ଲୋକ ଘରୋଇ ସଙ୍ଗରୋଧରେ ଥିବା ସୂଚନା ଦେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ମାର୍କେଟ ବିଲ୍ଡିଂକୁ ସିଲ୍ କରିଦେଇଛି ବିଏମ୍ସି। 48 ଘଣ୍ଟା ପାଇଁ ପୁରା ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। ଭୁବନେଶ୍ୱରରେ ଆଜି ସବୁଠାରୁ ଅଧିକ 1044 ସଂକ୍ରମଣ ଚିହ୍ନଟ ହେବା ପରେ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। କମିଶନରେଟ୍ ପୁଲିସ ଆଉ ବିଏମ୍ସିର ସ୍ପେଶାଲ ଟିମ୍ ଏ ଚଢ଼ାଉ କରି ବାର୍ତ୍ତା ଦେଇଛି ଯେ କରୋନା କଟକଣା ନ ମାନିଲେ କଡ଼ା ପଦକ୍ଷେପ ନିଆଯିବ।
ଦୂରତା ବଜାୟ ନ ରଖିବାରୁ ମାର୍କେଟକୁ 2 ଦିନ ପାଇଁ ସିଜ୍ କରାଗଲା।
ଆଜି ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି 48 ଘଣ୍ଟା ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂକୁ ସିଲ୍ କରିଥିବା କଥା ସ୍ପଷ୍ଟ କରିଛନ୍ତି, କାରଣ ଏଠାରେ ଲୋକେ କୋଭିଡ ନିୟମ ମାନୁନଥିଲେ ଏବଂ ଅଧିକାଂଶ ଲୋକଙ୍କର ମୁହଁରେ ମାସ୍କ ନଥିଲା, ସାମାଜିକ ଦୂରତା କି ମାନିବା ଦେଖାଦେଉନଥିଲା। ତେଣୁ ବିଏମ୍ସି ଏବଂ ପୋଲିସ ପକ୍ଷରୁ ଆଜି 48 ଘଣ୍ଟା ପର୍ଯ୍ୟନ୍ତ ସିଲ୍ କରାଯାଇଥିବାର ଘୋଷଣା କରାଯାଇଛି।
ଦୂରତା ବଜାୟ ନ ରଖିବାରୁ ମାର୍କେଟକୁ 2 ଦିନ ପାଇଁ ସିଜ୍ କରାଗଲା।
କରୋନାର ଦ୍ୱିତୀୟ ଲହର ଶୀଘ୍ର ବ୍ୟାପିବ ଆଉ ଶୀଘ୍ର ଖସିବ, ଏଭଳି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି।
ରୋଗୀଙ୍କ ସମ୍ପର୍କରେ ଆସିଥିଲେ ଯଦି ଲକ୍ଷଣ ଦେଖାଦିଏ ତାହେଲେ ସଙ୍ଗେ ସଙ୍ଗେ ପରୀକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି।
କାହିଁକି ଅଧିକ ବେଗରେ ସଂକ୍ରମିତ ହେଉଛି, ଏହାର ଏକାଧିକ କାରଣ ଅଛି।
ଲକ୍ଷଣ ନଥିଲେ 3ରୁ 5 ଦିନ ଭିତରେ ପରୀକ୍ଷା କରିବା ପାଇଁ କୁହାଯାଇଛି।
ପ୍ରଥମତଃ ମୁଁ କହିବି, ଯଦି ଆପଣ ଇତିହାସକୁ ଦେଖିବେ ବା ପୁରୁଣା ପାଣ୍ଡେମିକ୍ ଯେକୌଣସି ହେଇଥିଲା ଦେଖିବେ, ସବୁବେଳେ ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଟିକେ ଅଧିକ ବେଗରେ ଆସିଥାଏ।
ବିଶେଷ କରି ସତର୍କତା, ସଂଯମତା ଓ ଧୈର୍ଯ୍ୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା।
ଏବଂ ଦ୍ୱିତୀୟ ଲହରରେ କରୋନା ଭାଇରସ୍ କାହିଁକି ଅଧିକ ବେଗରେ ସଂକ୍ରମିତ ହେଉଛି, ଏହାର ଏକାଧିକ କାରଣ ଅଛି। ପ୍ରଥମତଃ ମୁଁ କହିବି, ଯଦି ଆପଣ ଇତିହାସକୁ ଦେଖିବେ ବା ପୁରୁଣା ପାଣ୍ଡେମିକ୍ ଯେକୌଣସି ହେଇଥିଲା ଦେଖିବେ, ସବୁବେଳେ ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଟିକେ ଅଧିକ ବେଗରେ ଆସିଥାଏ ଏବଂ ଆଉ sharp rise with sharp fall ହୁଏ। ଏଠି ଆଉ ଗୋଟେ କଥା ମୁଁ କହିବି, ଏଇ ଯେଉଁ କରୋନା ଭାଇରସ୍ ଅଧିକ ବେଗରେ ଟ୍ରାନ୍ସମିସନ୍ ବା ସଂକ୍ରମଣ ହେବାର ଆଉ ଗୋଟେ କାରଣ ହେଉଛି ଯେ ଭ୍ୟାରିଆଣ୍ଟ ବା କୋଭିଡ଼-19ର ବି ଡିଫରେଣ୍ଟ ଫର୍ମସ୍ ଯେଉଁଟାକୁ ଆମେ କହୁ, ତା ଯୋଗୁଁ। ଏବଂ ତୃତୀୟ ଜିନିଷ ହେଲା ଯେ ଆମର ବା ଜନସାଧାରଣଙ୍କ ମନରେ ବା ଜନସାଧାରଣମାନଙ୍କ ମଧ୍ୟରେ ଆଗରୁ ଯେଉଁ ଷ୍ଟ୍ରିକ୍ଟ ଆଡେରେନ୍ସ ବା follow with COVID-19 appropriate behaviour, ଯେଉଁ ସଂଯମତା, ଯେଉଁ ସତର୍କତା, ଯେଉଁ ପ୍ରକାର ଭାବରେ ଆମେ ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ ଏବଂ ହାତ ଧୋଉଥିଲେ, ନିଜ ଘରେ ରହୁଥିଲେ, ଅତ୍ୟାବଶ୍ୟକୀୟ ଦରକାର ନ ପଡ଼ିଲେ ବାହାରକୁ ବାହାରୁ ନଥିଲେ, ସେଇ ଜିନିଷ ଗୁଡ଼ିକର ଟିକେ ଧୀରେ ଧୀରେ ଆମର ଲାକ୍ସିଟି ବା କମି ଆସିଲା। ଆଇଡ଼ିଆଲି ଆପଣଙ୍କର ଯଦି ସିମ୍ପଟମ୍ ଆସିଯାଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା କଥା, ନହେଲେ 3 ଦିନରୁ 5 ଦିନ ମଧ୍ୟରେ କରିବା କଥା। ଇନଫ୍ୟାକ୍ଟ 5 ଦିନ ଦିନ କରିବାଟା ମୋଷ୍ଟ କନଫର୍ମେଟରୀ କୁହାଯାଏ। ଯଦି ସେଦିନ ନେଗେଟିଭ୍ ଆସୁଛି, then it is very unlikely that he or she will become positive later on. ଜଣଙ୍କର ଯଦି କୋଭିଡ଼ର ଲକ୍ଷଣ ଆସିଲାଣି ତାର 2 ଦିନ ପୂର୍ବରୁ ଏବଂ ତାର 9 ଦିନ ପର୍ଯ୍ୟନ୍ତ ବା 7ରୁ 9 ଦିନ ପର୍ଯ୍ୟନ୍ତ ଦେଖାଯାଇଛି ଯେ ସେମାନେ ମ୍ୟାକ୍ସିମମ୍ ଇନଫେକ୍ଟିଭ୍। କିନ୍ତୁ ଏଟା ଭ୍ୟାରି କରେ, ଆପଣଙ୍କର କେତେ ଭାଇରାଲ ଲୋଡ୍, ଜଣେ ବ୍ୟକ୍ତିଙ୍କର କେତେ ଭାଇରାଲ ଲୋଡ୍ ଅଛି ତା ଉପରେ ମଧ୍ୟ ନିର୍ଭର କରେ, ତାଙ୍କ ନିଜର ଇମ୍ୟୁନ୍ ସିଷ୍ଟମ୍ ବା ଇମ୍ୟୁନିଟି ଉପରେ ମଧ୍ୟ ନିର୍ଭର କରେ। କାରଣ ଆମେ ଦେଖୁଛୁ କିଛି ଲଙ୍ଗ କୋଭିଡ଼ ଯେଉଁଥିରେ ଯେଉଁମାନେ ବହୁତ ଦୀର୍ଘ ସମୟ ଧରି ମଧ୍ୟ ପଜିଟିଭ୍ ରହୁଛନ୍ତି। ଏବଂ ମୋ ମତରେ ସେଲ୍ଫ ଆଇସୋଲେସନ୍ କରିବା ବା ନିଜକୁ ସୁରକ୍ଷିତ ରଖିବା ଅତ୍ୟନ୍ତ ଦରକାର। ଅଧିକା ଭୟଭୀତ ହେବାର ତ କୌଣସି କାରଣ ନାହିଁ, କିନ୍ତୁ ସତର୍କତାର କାରଣ ଅଛି, ସଂଯମତାର କାରଣ ଅଛି ଏବଂ ଧୈର୍ଯ୍ୟର କାରଣ ଅଛି। ଏଇ ତିନୋଟି ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ। କାରଣ ମୁଁ ଜାଣିପାରୁଛି ଆପଣମାନେ ସମସ୍ତେ ଭାବୁଥିବେ ଆମେ ଗୋଟେ ବର୍ଷ କାଳ ସେଇ ସଂଯମତା, ସେଇ ସତର୍କତା ଅବଲମ୍ବନ କରିକି ଆସିଛୁ, ଆଉ କେତେ କରିବୁ। କିନ୍ତୁ ଆପଣମାନେ ଭାବନ୍ତୁ, ଯେଉଁମାନଙ୍କର କୋଭିଡ଼ ୱାରିୟର ବା କରୋନା ଯୋଦ୍ଧା, ସେମାନେ ଆମେ ଅନବରତ ସେଇ ଦିନଠୁ ଚାଲିଛନ୍ତି। ତେଣୁ ପାଣ୍ଡେମିକ୍ ଫାଟିଗ୍ର ଏବେ କୌଣସି ଆମେ ଆଉ ତାକୁ ସ୍କୋପ୍ ଦେବା ନାହିଁ। ଏବଂ ମୋତେ ଲାଗୁଛି ଆରଥରକ ଯେତିକି ସତର୍କତା ନେଇଥିଲେ ଏବଂ ତାଠୁ ଅଧିକା ଯଦି ଆମେ ସତର୍କତା ଆଉ ସଂଯମତା ଆଉ କୋଭିଡ଼-19 ଆପ୍ରୋପ୍ରିଏଟ୍ ପ୍ରୋଟୋକଲ୍ ଫଲୋ କରିପାରିବା, ଏଇ ସେକେଣ୍ଡ ୱେଭ୍ ପାଣ୍ଡେମିକକୁ ଆମେ ଯେମିତି ପ୍ରଥମ ଥର ମୁକାବିଲା କରି କଣ୍ଟ୍ରୋଲ କରିପାରିଥିଲେ, ନିଶ୍ଚିତ ଭାବରେ କରିପାରିବା।
ଆଗକୁ ଓଡ଼ିଶାରେ ଦୈନିକ 13,000ରୁ ଅଧିକ ସଂଖ୍ୟକ ସଂକ୍ରମଣ ହୋଇପାରେ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏଭଳି କିଛି ଆକଳନ କରୁଛି ବୋଲି ଚର୍ଚ୍ଚା ହେଉଛି ଏବଂ ଏହାକୁ ଆଖି ଆଗରେ ରଖି ସରକାର ପ୍ରସ୍ତୁତ ହେଉଥିବା ମଧ୍ୟ କୁହାଯାଉଛି।
ପ୍ରତି 5 କରୋନା ପରୀକ୍ଷାରେ 1 ପଜିଟିଭ। ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର 19.78%। ଅର୍ଥାତ୍ ଓଡ଼ିଶାରେ କରୋନା ପରୀକ୍ଷା କରୁଥିବା 5 ଜଣଙ୍କ ମଧ୍ୟରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ହଠାତ୍ ଏହିପରି ଲମ୍ବା ଡିଆଁ ମାରିଛି ସଂକ୍ରମଣ। ଗତ 6 ଦିନ ହେଲା 6000ରୁ 6600 ମଧ୍ୟରେ ସଂକ୍ରମଣ ରହୁଥିଲା। ହେଲେ ଦିନକରେ 8300 ଉପରେ ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ଏପ୍ରିଲ 18, 19, 20 ତାରିଖରେ 4000ରୁ 5000 ମଧ୍ୟରେ ସଂକ୍ରମିତ ଚିହ୍ନଟ ହୋଇଥିଲା। ତେବେ ଏପ୍ରିଲ 21 ତାରିଖରେ ଗୋଟିଏ ଡିଆଁରେ 6164 ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ପୁଣି ଥରେ ଏହାର ପୁନରାବୃତ୍ତି ହୋଇଛି। ନଜର ପକାନ୍ତୁ, ଏପ୍ରିଲ 21ରୁ ଏପ୍ରିଲ 27 ଯାଏଁ କେତେ କରୋନା ପରୀକ୍ଷା ହୋଇଛି, କେତେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 6 ଦିନ ଧରି 6000 ଉପରେ ସଂକ୍ରମଣ ଚିହ୍ନଟ ହେଉଥିଲା। ଅଳ୍ପ କିଛି ବଢୁଥିଲା, ନହେଲେ କିଛି ହ୍ରାସ ପାଉଥିଲା। ସମ୍ଭବତଃ ସଂକ୍ରମଣର ଏପରି ଗତି ଦେଖି ବିଶେଷଜ୍ଞମାନେ ଅନୁମାନ କରୁଥିଲେ ପ୍ଲାଟୋ ପର୍ଯ୍ୟାୟକୁ ଯାଉଛି ରାଜ୍ୟରେ ସଂକ୍ରମଣ। ତେବେ ଗତ 24 ଘଣ୍ଟାର ଚିତ୍ର ପୁଣି ଥରେ ଚିନ୍ତା ବଢ଼ାଇଛି। ଏପ୍ରିଲ 26 ତାରିଖ ଦିନ 36,845 କରୋନା ପରୀକ୍ଷା କରାଯାଇଥିଲା। 6073 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏପ୍ରିଲ 27 ତାରିଖରେ ପରୀକ୍ଷା ହୋଇଥିଲା 42,401 ନମୁନା, ଆଉ ଚିହ୍ନଟ ହୋଇଛି 8386 ମାମଲା। ଟେଷ୍ଟ ପଜିଟିଭିଟି ହାର 19.78 ପ୍ରତିଶତକୁ ବୃଦ୍ଧି ପାଇଛି।
ଭୁବନେଶ୍ୱର, କଟକ ଏଗୁଡ଼ାକ ବଢ଼ିବ।
ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is community spread ହେଲାଣି, ବଢ଼ୁଛି, ବଢ଼ିବ। କିନ୍ତୁ ଆମର ଗୋଟିଏ କଥା ଆପଣମାନଙ୍କୁ ଅନୁରୋଧ, ମାନେ ମେସେଜ ଦିଅନ୍ତୁ, ଡରିବାର କିଛି ନାହିଁ। ଆମେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ବି ଆମର 90% ଲୋକ ହାଉସ୍ ହୋମ୍ ଆଇସୋଲେସନରେ ଅଛନ୍ତି। ଆଉ ଯେତିକିକୁ ଆମର ସପୋର୍ଟ ଦରକାର, ଅକ୍ସିଜେନ୍ ସପୋର୍ଟ ଦରକାର, ଆଇସିୟୁ ଦରକାର, ଭେଣ୍ଟିଲେଟର ଦରକାର, we are prepared.
ରାଜ୍ୟରେ ଏପ୍ରିଲ 1 ତାରିଖରୁ ଏପର୍ଯ୍ୟନ୍ତ 87,499 ନୂଆ ମାମଲା ସାମ୍ନାକୁ ଆସିଛି। ପଶ୍ଚିମ ଓଡ଼ିଶା ଓ କଟକ ଭୁବନେଶ୍ୱରରେ ସ୍ଥିତି ଅଧିକ ସାଂଘାତିକ ହେଉଛି। ଅଧିକ ଟେଷ୍ଟ ଉପରେ ଫୋକସ୍ କରୁଛନ୍ତି ସରକାର। ଦୈନିକ 50,000ରୁ ଅଧିକ ଟେଷ୍ଟ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ କଟକଣାକୁ ଅଧିକ କଡ଼ା କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।
ଭୁବନେଶ୍ୱର ସହର ଗୋଟେ ବହୁତ ଘଞ୍ଚ ପପୁଲେସନ୍। କଟକ ଭୁବନେଶ୍ୱର ହେଲା କେଉଁଠି ବେଶୀ ଲୋକ ଅଛନ୍ତି ନା ନା। ତେଣୁ ଆମେ ଭାବିବା ଯେ ଆମର ଷ୍ଟ୍ରାଟେଜି କଟକ ଭୁବନେଶ୍ୱର ଅଲଗା ହେବ ଆଉ ଅନ୍ୟ ଜାଗା ପାଇଁ ଅଲଗା ହେବ। ଆମର ଯେଉଁ ନିୟମଟା ବୌଦ୍ଧ କି ଫୁଲବାଣୀ କରେ, ସେଇଟା କଟକ ଭୁବନେଶ୍ୱର ଚଳିବନି, ହେଲା। ତେଣୁ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକୁ ଆମକୁ ଷ୍ଟ୍ରାଟେଜିକାଲି ପ୍ଲାନିଂ କରିବା।
ଦେଶରେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦୈନିକ ମୃତ୍ୟୁ ସଂଖ୍ୟା ପ୍ରଥମ ଥର ପାଇଁ 3000 ଟପିଯାଇଛି। 24 ଘଣ୍ଟାରେ ଦେଶରେ 3,60,960 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକରେ ମୃତ୍ୟୁବରଣ କରିଛନ୍ତି 3293। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,01,187ରେ ପହଞ୍ଚି ଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ର ସରକାରଙ୍କ ଅନୁରୋଧ ପରେ କରୋନା ଟିକାର ଦାମ କମାଇଛି ସିରମ୍ ଇନଷ୍ଟିଚ୍ୟୁଟ୍। କୋଭିସିଲ୍ଡ ଟିକାର ଡୋଜ୍ ପିଛା ରାଜ୍ୟ ସରକାରଙ୍କୁ ଦେବା ପାଇଁ ପଡ଼ିବ 300 ଟଙ୍କା। ପୂର୍ବରୁ ଏହା 400 ଟଙ୍କାରେ ମିଳିବ ବୋଲି କହିଥିଲା ସିରମ୍ ଇନଷ୍ଟିଚ୍ୟୁଟ୍। ଅନେକ ରାଜ୍ୟ ଏହାକୁ ବିରୋଧ କରିଥିଲେ। କେନ୍ଦ୍ର ସରକାର ମଧ୍ୟ ରେଟ୍ କମାଇବା ପାଇଁ ଟିକା ନିର୍ମାତାଙ୍କୁ ଅପିଲ କରିଥିଲେ। ଆଜି ଟ୍ୱିଟ୍ କରି ସିରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦାର ପୁନାୱାଲା କୋଭିସିଲ୍ଡର ଦର ହ୍ରାସ କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ପୁନାୱାଲା କହିଛନ୍ତି, ଏହା ଦେଶର ଟିକାକରଣକୁ ତ୍ୱରାନ୍ୱିତ କରିବ ଏବଂ ଅନେକଙ୍କ ଜୀବନ ରକ୍ଷା କରାଯାଇପାରିବ। କେନ୍ଦ୍ର ସରକାରଙ୍କୁ କୋଭିସିଲ୍ଡ ଟିକା ପୂର୍ବ ଭଳି 150 ଟଙ୍କାରେ ଦେବ ସିରମ୍। ତେବେ ଘରୋଇ ହସ୍ପିଟାଲ ପାଇଁ ଧାର୍ଯ୍ୟ ହୋଇଥିବା ଦର ହ୍ରାସ କରାଯାଇ ନାହିଁ। ଘରୋଇ କ୍ଷେତ୍ର ପାଇଁ ଡୋଜ୍ ପିଛା 600 ଟଙ୍କା ଧାର୍ଯ୍ୟ କରିଛି ସିରମ୍ ଇନଷ୍ଟିଚ୍ୟୁଟ୍। କରୋନା ଭୂତାଣୁ ମଣିଷକୁ କେତେ ଅସହାୟ କରିଦେଇଛି, ତାର ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି। ଭୂତାଣୁ ଜୀବନ ନେଇଯିବା ପରେ ଆପଣାର ଶବ ବି ପର ହୋଇଯାଉଛି। ପାଖରେ ଠିଆ ହେଉନାହାନ୍ତି ପଡ଼ୋଶୀ କି ଆତ୍ମୀୟ ସ୍ୱଜନ। ଏଭଳି ସ୍ଥିତିରେ ଶବ କେଉଁଠି ଶଗଡ଼ରେ ଯାଉଛି ତ ଆଉ କେଉଁଠି ସାଇକେଲରେ। କରୋନାରେ ସର୍ବାଧିକ ପ୍ରଭାବିତ ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲା ଦେବଗଡ଼ ଓ ବଲାଙ୍ଗୀରରୁ ଆସିଛି ଏଭଳି କିଛି କରୁଣ ଚିତ୍ର।
ଜୀବନ କୋଳାହଳ, ମୃତ୍ୟୁ ନୀରବ। ସତରେ ଜୀବନ ଜିଇବା ପାଇଁ କେତେ ଛଟପଟ ହୋଇଥିବା ଏହି ମଣିଷ ଶେଷରେ ଆଖି ବୁଜି ଦେଇଛି, ସବୁଦିନ ପାଇଁ ନୀରବି ଯାଇଛି। ଆଉ ନୀରବି ଯାଇଥିବା ମଣିଷ ପାଖରେ ଠିଆ ହେବା ପାଇଁ କେହି ନାହାନ୍ତି, ନା ଆତ୍ମୀୟ ସ୍ୱଜନ ନା ପାଖ ପଡ଼ୋଶୀ। ଜୀବନ ଯାକ ପରିବାର ଲୋକଙ୍କ ବୋଝ ଉଠାଇଥିବା ଏହି ବୃଦ୍ଧକୁ ଶେଷରେ କାନ୍ଧେଇବାକୁ ପରିବାର ଲୋକଙ୍କ କାନ୍ଧ ବି ମିଳିନି। ଆଉ ଶଗଡ଼ରେ ଶ୍ମଶାନକୁ ଯାଉଛି ଶବ। କରୋନାର ଏହି କରୁଣ କାହାଣୀ ଆସିଛି ଦେବଗଡ଼ ଜିଲ୍ଲାରୁ। କରୋନାରେ ଆକ୍ରାନ୍ତ ହେବା ପରେ ସୁଗୁଡ଼ା ଗାଁର ଚନ୍ଦ୍ରଶେଖର ସାହୁଙ୍କ ମୃତ୍ୟୁ ହୋଇଥିଲା। ସଂକ୍ରମଣ ଭୟରେ ଗାଁ ଲୋକ ପାଖ ମାଡ଼ିଲେନି। ଶେଷରେ ପୌର ପ୍ରଶାସନର 4 ଜଣ ସଫେଇ କର୍ମଚାରୀ ଆସି ତାଙ୍କୁ ଏକ ଖୋଲା ଶଗଡ଼ ଗାଡ଼ିରେ ଶ୍ମଶାନକୁ ନେଇଥିବାର ଦେଖିବାକୁ ମିଳିଥିଲା। ଆଉ ଏହି ଚିତ୍ର ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଭାଲୁ ଡୁଙ୍ଗୁରି ଗାଁର। ବାପାର ଶବକୁ ସାଇକେଲରେ ବୋହୁଛି ପୁଅ। କରୋନା ଭୟରେ ବନ୍ଧୁ, ସାହି ପଡ଼ିଶା ଶବକୁ କାନ୍ଧ ଦେବା ପାଇଁ ଆସିଲେ ନାହିଁ। ଶେଷରେ ବାଧ୍ୟ ହେଇ ପୁଅ ବାପାର ଶବକୁ ସାଇକେଲରେ ବୋହି ନେଇ ସତ୍କାର କରିଛି। ଏସବୁ ଦୃଶ୍ୟ ଦେଖିଲେ ପାଟିରୁ ପଦୁଟିଏ କଥା ବାହାରି ଆସୁଛି, କ'ଣ କଲୁରେ କରୋନା। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ସହ ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖି ଫସିଗଲେ କମିଶନରେଟ୍ ପୁଲିସର 3 କର୍ମଚାରୀ।
କୋଟିଏକୁ 1.5 କୋଟି ଟଙ୍କା କରିଦେବାର ଲୋଭ ଦେଖାଇ କରଞ୍ଜିଆରୁ ଜଣେ ବ୍ୟବସାୟୀଙ୍କୁ ଡକାଇଥିଲେ ତିନି କର୍ମଚାରୀ, ଆଉ ତାଙ୍କ ସହିତ ସାମିଲ ହୋଇଥିଲେ 6 ଜଣ। କିନ୍ତୁ ସବୁ ଫସର ଫାଟିଯାଇଛି। ପୁଲିସ ରେଡ୍ କରି ଟଙ୍କା ଜବତ କରିଛି। ସବୁଠାରୁ ବଡ଼ କଥା ହେଉଛି 40ଟି ପ୍ୟାକେଟରେ କୋଟିଏ ଟଙ୍କା ଆସିଥିଲା। ପୁଲିସ ରେଡ୍ କରି 31ଟି ପ୍ୟାକେଟ୍ ଜବତ କରିଥିବା ବେଳେ 9ଟି ପ୍ୟାକେଟ୍ ନେଇ ଚମ୍ପଟ ମାରିଥିଲେ ତିନି ପୁଲିସ କର୍ମଚାରୀ।
ଟେବୁଲରେ ରଖାଯାଇଛି ନଗଦ କୋଟିଏ ଟଙ୍କା। ଏକାଠି ନଗଦ କୋଟିଏ ଟଙ୍କାର ବିଡ଼ା ବିଡ଼ା ନୋଟ୍ ହୁଏତ ଜଣେ ସାଧାରଣ ଲୋକ ଏକାଠି ଦେଖିନଥିବ, କିନ୍ତୁ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିଥିଲେ କମିଶନରେଟ୍ ପୋଲିସର ତିନି କର୍ମଚାରୀ। ଆଉ ସେଥିପାଇଁ ରଚିଥିଲେ ମିଛ ରେଡ୍ର ଷଡ଼ଯନ୍ତ୍ର। ଜଣେ ବ୍ୟବସାୟୀଙ୍କୁ ଲୁଟ୍ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଭୁବନେଶ୍ୱର ଦୁଇ କନେଷ୍ଟବଳ ଦିଲ୍ଲୀପ ମଲ୍ଲିକ, ସନ୍ଦୀପ ପୃଷ୍ଟି ଏବଂ କଟକର ଜଣେ ହାବିଲଦାର ପ୍ରଫୁଲ୍ଲ ଭୂୟାଁ।
ପ୍ରଶାନ୍ତ ପଣ୍ଡାକୁ ମାଷ୍ଟରମାଇଣ୍ଡ କୁହାଯାଉଛି। ପ୍ରଶାନ୍ତ ପଣ୍ଡାର ଘର ହେଉଛି ପୁରୀ ଅଞ୍ଚଳର। ସେ ହିଁ ମାଷ୍ଟରମାଇଣ୍ଡ, ସେ ହିଁ ପ୍ଲାନ୍ କରିଛି ଏବଂ ଯେଉଁ ତିନି ଜଣ କନେଷ୍ଟବଳ ହାବିଲଦାର ଏମାନେ ରହିଛନ୍ତି, ସେମାନେ ଯେଉଁ ସେ ପ୍ରଶାନ୍ତର ହିଁ ସହଯୋଗୀ। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ସେଇ ତିନି କନେଷ୍ଟବଳ ପୋଲିସକୁ ଗିରଫ କରି କୋର୍ଟ ଚାଲାଣ କରୁଥିବାର ଦୃଶ୍ୟ ବୋଧହୁଏ ଆପଣମାନେ ଦେଖିନଥିବେ କେବେ ବା ବହୁତ କମ୍ ଦେଖିଥିବେ। ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗାଡ଼ିରେ, ଯେଉଁ ଗାଡ଼ିରେ ସେମାନେ ଅପରାଧୀଙ୍କୁ ବସାଇ ନିଜେ ନେଉଥିଲେ, ନିଜେ ବର୍ତ୍ତମାନ ସେମାନେ ଅପରାଧୀ ସାଜିଛନ୍ତି।
ତ ଏକ ସୁଚିନ୍ତିତ ଭାବରେ ସେମାନେ ଲୋକଙ୍କୁ ଠକିବାକୁ ଚେଷ୍ଟା କରୁଥିଲେ। ଅଙ୍ଗାଡ଼ିଆ ବିଷୟରେ ଯେହେତୁ ଏଇଟା ଗତକାଲି ହେଇଛି, ଆମେ ସମ୍ପୂର୍ଣ୍ଣ ତଥ୍ୟ ଏବେ ପାଇପାରିନାହୁଁ। ଏ ଅଙ୍ଗାଡ଼ିଆଟା କ'ଣ, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏଇଟା କେବଳ ପ୍ରଶାନ୍ତ ପଣ୍ଡାଙ୍କର ନିଜସ୍ୱ ଚିନ୍ତାଧାରା କି ଏଥିରେ ଆଉ କିଛି ଗ୍ରୁପ୍ ଇନଭଲ୍ଭ ଅଛନ୍ତି, ଆମକୁ ତଦନ୍ତ କରିବାକୁ ସମୟ ଲାଗିବ।
ଆପଣଙ୍କ ଟିଭି ସ୍କ୍ରିନ୍ରେ ରହୁଛି ନଗଦ 99,50,000 ଟଙ୍କା। ଭୁବନେଶ୍ୱର ଏକ ଓୟୋ ହୋଟେଲରେ ବେଟିଂ ଚାଲିଛି କହି ପୋଲିସ ରେଡ୍ କରିବା ପରେ ଏହି ଟଙ୍କା ଜବତ କରିଥିଲା। ହେଲେ କରଞ୍ଜିଆର ଜଣେ ବ୍ୟବସାୟୀଙ୍କୁ ଲୁଟିବା ପାଇଁ ତିନି ପୋଲିସ କର୍ମଚାରୀଙ୍କ ସହିତ ଗିରଫ ଅନ୍ୟ 5 ଜଣ ଯେଉଁ ମାଷ୍ଟର ପ୍ଲାନ୍ କରିଥିଲେ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ମୁଁ ତାଙ୍କ କଥାରେ ଭରସା କଲି ନାହିଁ। ଯେହେତୁ ସମ୍ପର୍କ ଥିଲା, ମୁଁ କହିଲି ଠିକ୍ ଅଛି, ତାହେଲେ ଯଦି ଆପଣ ଏତେ କଥା କହୁଛନ୍ତି ସାଙ୍ଗରେ ମୁଁ ଯିବି। ଯେତେବେଳେ ଆମେ ସେ ପ୍ଲେସ୍ରେ ପହଞ୍ଚିଲୁ, ଦେଖିଲି 4-5 ଜଣ ଘେରିଥିଲେ ମୋତେ। ଯେତେବେଳେ ଘେରିଥିଲେ, ସାଙ୍ଗେ ସାଙ୍ଗେ ମୁଁ ସେଠି ବାଥରୁମ୍ ଥିଲା, ବାଥରୁମ୍କୁ ଯାଇକି ମୋର ଜଣେ ସହଯୋଗୀକୁ ଫୋନ୍ କରିକି ପୋଲିସକୁ ଡାକିଲି। ପୋଲିସ ମୋର ଯେତେ ଟଙ୍କା ଥିଲା, ମୋର ଟଙ୍କା ଉଦ୍ଧାର କରିଦେଲେ। ମୁଁ ବହୁତ ବଡ଼ ସେମାନେ ଠକାମିର ଶିକାର ହେବାକୁ ଯାଉଥିଲି। ପୋଲିସର ଏହି କାର୍ଯ୍ୟକୁ ମୁଁ ମୋ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
କୋଟିଏ ଟଙ୍କାକୁ 1.5 କୋଟି ଟଙ୍କା କରିଦେବାର ଲୋଭ ଦେଖାଇ କମଳଙ୍କୁ ଭୁବନେଶ୍ୱର ଡାକିଥିଲେ ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ପ୍ରଶାନ୍ତ ପଣ୍ଡା ଓ ତାଙ୍କ ସହଯୋଗୀ। 40ଟି ପ୍ୟାକେଟରେ କୋଟିଏ ଟଙ୍କା ଥିବାବେଳେ ପ୍ରତି ପ୍ୟାକେଟରେ ରହିଥିଲା 2.5 ଲକ୍ଷ ଟଙ୍କା। ଓୟୋ ହୋଟେଲରେ କାରବାର ଚାଲିଥାନ୍ତା, ହେଲେ ପୋଲିସ ସେଠାରେ ବେଟିଂ ଚାଲୁଥିବା କହି ରେଡ୍ କରିଥିଲା। ପୋଲିସ 31ଟି ଟଙ୍କା ପ୍ୟାକେଟ ଜବତ କରିଥିବା ବେଳେ 9ଟି ପ୍ୟାକେଟ ନେଇ ଚମ୍ପଟ ମାରିଥିଲେ ତିନି ପୋଲିସ କର୍ମଚାରୀ। ପୋଲିସ ଘଟଣାରେ ମୋଟ 8 ଜଣଙ୍କୁ ଗିରଫ କରିସାରିଛି। ଅଧିକ ଖୋଳତାଡ଼ ଜାରି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ଦାସଙ୍କ ସହିତ ସୁବିଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।